ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା। ତେବେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଯୋଗୁଁ ମୂଲ୍ୟାୟନ ପ୍ରକ୍ରିୟା ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଚୁକ୍ତିଭିତ୍ତିକ ଶିକ୍ଷକମାନେ ଗତକାଲିଠାରୁ ଖାତା ଦେଖା ବର୍ଜନ ଡାକରା ସହ ରାଜ୍ୟବ୍ୟାପୀ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ସାମ୍ନାରେ ଆନ୍ଦୋଳନରେ ବସିଛନ୍ତି। ସତ୍ୟପାଠ ଉଚ୍ଛେଦ ସହ 6 ଦଫା ଦାବି ପୂରଣ ନହେଲେ କୌଣସି ଶିକ୍ଷକଙ୍କୁ ଖାତା ଦେଖା ପାଇଁ ମୂଲ୍ୟାୟନ କେନ୍ଦ୍ର ଭିତରକୁ ଛଡ଼ାଯିବ ନାହିଁ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ ଶିକ୍ଷକଙ୍କ ଆନ୍ଦୋଳନକୁ କାଉଣ୍ଟର କରିବାକୁ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ ରଖିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ମାଟ୍ରିକ ଖାତା ଦେଖା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରାଜ୍ୟରେ 57ଟି ମୂଲ୍ୟାୟନ କେନ୍ଦ୍ର କରାଯିବା ସହ 13,280 ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କ ମଧ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ଲକ ଗ୍ରାଣ୍ଟ ସ୍କୁଲର ପ୍ରାୟ 5000 ଶିକ୍ଷକ। ଏହାର ବିକଳ୍ପ ଭାବେ ଚୁକ୍ତିଭିତ୍ତିକ ଶିକ୍ଷକ ଖାତା ଦେଖାରେ ନିୟୋଜିତ ହେବେ ବୋଲି ବୋର୍ଡ କହିଛି। ଆନ୍ଦୋଳନରତ ଶିକ୍ଷକ କାର୍ଯ୍ୟରେ ଯୋଗ ନ ଦେଲେ ସେମାନଙ୍କ ବଦଳରେ ଚୁକ୍ତିଭିତ୍ତିକ ଅନୁଭବୀ ଶିକ୍ଷକଙ୍କୁ ଆବଶ୍ୟକ ସ୍ଥଳେ ନିୟୋଜିତ କରାଯିବ ବୋଲି କହିଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡର କଣ୍ଟ୍ରୋଲର କହିଛନ୍ତି, ମୋଟ 57ଟି ମୂଲ୍ୟାୟନ କେନ୍ଦ୍ର ଭିତରୁ 8ଟି କେନ୍ଦ୍ରକୁ ବାଦ୍ ଦେଲେ ସବୁ କେନ୍ଦ୍ରଗୁଡ଼ିକରେ ଶିକ୍ଷକମାନେ ଖାତା ଦେଖାରେ ଯୋଗ ଦେଇଛନ୍ତି।
ଏ ଆନ୍ଦୋଳନ ତୀବ୍ରତର ହେବ। 57ଟି ସେଣ୍ଟର ଆଗରେ ସମସ୍ତ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକମାନେ ଶୋଇବେ, ପ୍ରତିବାଦ କରିବେ ଏବଂ କାହାରିକୁ ଭ୍ୟାଲୁଏସନ୍ କରିବା ପାଇଁ ଯିବାକୁ ସୁଯୋଗ ଦେବେନି।
8ଟି ସେଣ୍ଟର ଛଡ଼ା ଅନ୍ୟ ସବୁଥିରେ ଆମର ଜଏନ୍ କରିଛନ୍ତି। ତେଣୁ ଖାତା ଦେଖା କାଲିଠାରୁ ଯେମିତି ପୂର୍ବ ନିର୍ଦ୍ଧାରିତ ଇଏ ଅନୁସାରେ, ସୂଚୀ ଅନୁସାରେ ଆମର ତ ଭଲ କଣ୍ଟ୍ରାକ୍ଟ ଟିଚର ବି ବହୁତ ଅଛନ୍ତି, ସେମାନେ ତାଙ୍କୁ ନିୟୋଜିତ କରାଯିବ।
ସେମାନଙ୍କୁ ସେଥିରେ ୟୁଜ୍ କରାଯିବ।
ଏକ୍ସପିରିଏନ୍ସ ଯେଉଁମାନଙ୍କ ଟିଚର ଅନ୍ୟ ସ୍କୁଲରେ ମଧ୍ୟ ଥିବେ, ସେମାନଙ୍କୁ ମଧ୍ୟ ଆମେ ନିୟୋଜିତ।